ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଛେଳି ପାଳନ ଉପରେ ପୁରା ବିସ୍ତୃତ ଭାବେ ଭିଡ଼ିଓ ଆମ ଚ୍ୟାନେଲରେ ରହୁଛି। ଆଉ ଆଜି ଆମ ରୁମ୍ରେ ଆମେ ଭିଡ଼ିଓ କରିଛୁ, ଆପଣମାନେ ଜାଣିପାରୁଥିବେ। ଇଏ ଆମର ହେଉଛି master class, second master class। First master class ଆମେ କରିଥିଲୁ। ଆମର ଦର୍ଶକ ଭାଇମାନେ କମ୍ପ୍ଲେନ୍ କରିଥିଲେ ଯେ ଆମକୁ ଶୁଣାଯାଉନି, ଆପଣ ଟିକେ ମାଇକ୍ର ବ୍ୟବହାର କରନ୍ତୁ। ଆଜି ମୋ ହାତରେ ମାଇକ୍ ଧରିକି ମଧ୍ୟ ଭିଡ଼ିଓ କରିଛି। ମୋ ପାଖରେ ମୋର ତିନୋଟି ଭାଇ ଆସିଥିଲେ, ତାଙ୍କ ସହିତ କଥା ହେଲି, ତାଙ୍କୁ ବୁଝେଇଲି। ତାଙ୍କର ବହୁତ ଇଚ୍ଛା ଥିଲା ଛେଳି ପାଳନ କରିବା ପାଇଁ ଷ୍ଟଲ୍ ଫିଡ଼୍ରେ। ତ କେମିତି ଷ୍ଟଲ୍ ଫିଡ଼୍ରେ ଛେଳି ପାଳନ କରିବେ, ସେମାନେ ଆଗରୁ ଭିଡ଼ିଓ ମଧ୍ୟ ବହୁତ ଦେଖୁଛନ୍ତି। ତ ତାଙ୍କୁ ମୁଁ କିଛିଟା ଜ୍ଞାନ ଦେଇଛି। ଚାଲନ୍ତୁ ବୁଝିକି ଶୁଣିବା ଯେ ତାଙ୍କୁ ଆଜିର କ୍ଲାସ୍ଟି କେମିତି ଲାଗିଲା, ଆଉ କ'ଣ ସେ ଶିଖିଲେ, କ'ଣ ସେ ଜାଣିଲେ, ଆଉ କେମିତି ତାକୁ କାମରେ ଆଗକୁ ନେଇକି ଲଗେଇବେ, ସେ ବିଷୟରେ ତାଙ୍କଠୁ ପୁରା ଜାଣିବା। ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଯେ କ'ଣ ଯୁବ ଚାଷୀ ଭାଇମାନେ ଆମର ଶିଖୁଛନ୍ତି ଆମ ପାଖକୁ ଆସିକି, ଆମ ଫାର୍ମ ତାଙ୍କୁ କେମିତି ଲାଗିଲା, ଆଉ ମୋ ସହିତ କଥା ହେଇକି ଆଉ କିଛିଟା ଜ୍ଞାନ ପାଇକି ତାଙ୍କୁ କେମିତି ଲାଗିଲା, ଆଉ ତାଙ୍କର ଜ୍ଞାନର କିପରି ଉଦୟ ହେଲା, ସେ ବିଷୟରେ ପୁରା ଜାଣିବା। ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ବାଁ ପଟେ ମୋର ଜଣେ ଭାଇ ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏ ଦୂରରୁ କହିଲେ ବି ଶୁଭିବ। କୁହ, ତମ ନାଁ କୁହ।
ମୁଁ ଅନିଲ କୁମାର ମହାନ୍ତି।
କୋଉଠୁ ଆସିଛ?
ଆଇଛି ପୁରୀରୁ।
ଆଚ୍ଛା, କେମିତି ଆମ ଫାର୍ମ ବିଷୟରେ ଜାଣିଲ?
ମୁଁ ୟୁଟ୍ୟୁବ୍ ସଦାବେଳେ ଦେଖେ। ୟୁଟ୍ୟୁବ୍ ବିଷୟ, ୟୁଟ୍ୟୁବ୍ ଦେଖିଲା ପରେ ଆପଣଙ୍କ ମୁଁ ଭିଡ଼ିଓ ଦେଖିଲି ଆପଣଙ୍କ।
ମୋ ଭିଡ଼ିଓ ଦେଖ, କେତେ ଦିନ ଧରି ଦେଖିଲଣି?
ମୁଁ ଆପଣଙ୍କର ଦୀର୍ଘ 4 ବର୍ଷ ପାଖାପାଖି ହେବ।
4 ବର୍ଷ ଧରି ଭିଡ଼ିଓ ଦେଖୁଛ?
ଆଜ୍ଞା।
କିନ୍ତୁ ମୋତେ ଫୋନ୍ କେବେ କରିନଥିଲେ, ଏଇ ମଝିରେ ଥରେ ଫୋନ୍ କଲ।
ଆପଣ ଯେତେବେଳେ ବ୍ଲାକ୍ ବେଙ୍ଗଲ ଚାଷ କରୁଥିଲେ, ଭିଡ଼ିଓ ଦେଖିଲେଣି।
ସେବେଠୁ ମଧ୍ୟ ଦେଖିଛ? ଆଚ୍ଛା, ଭିଡ଼ିଓ କିଛି ଶିଖିବାକୁ ମିଳେ?
ଆଜ୍ଞା, ବହୁତ ଶିଖିବାକୁ ମିଳେ।
ଆଚ୍ଛା, କିଛି କାମରେ ଲାଗିଛି?
ବହୁତ କାମ ଲାଗିଛି।
ଆଚ୍ଛା, ଆଜି କ'ଣ ପାଇଁ ଆସିଥିଲ ତମେ ଫାର୍ମ ଏତେ ବର୍ଷ ପରେ, କୁହ।
ଆଜି ଆସିଥିଲି ଆପଣଙ୍କ ପାଖରୁ
ବୋୟର କ୍ରସର ଗୋଟେ ମେଲଟେ ନେବା ପାଇଁ।
ମେଲଟା ବୁକିଂ କରିକି ଆସିଥିଲି ନେବାକୁ।
ନେବା ପାଇଁ।
ଆପଣ ଏଠି ଆମକୁ ସବୁ ଯୋଉ ଫିସ୍, ଯୋଉ food management, feed management ସବୁ ଆପଣ ଏଠି ଆମକୁ ଘଣ୍ଟାଟା ହେଲାଣି ଶିଖେଇ
feed management, ଶିଖେଇଲେ ଯେ କେମିତି ଷ୍ଟଲ୍ ଫିଡ୍ରେ କେମିତି କାମ ଆମେ କରିବା, କୋଉ କୋଉ ଜିନିଷ ପ୍ରତି ଗୁରୁତ୍ୱ ଦେବା, ସେ ଜିନିଷ ମୁଁ ତୁମକୁ ବିସ୍ତୃତ ଭାବେ ବୁଝେଇଲି। ଆଉ କ'ଣ ତମକୁ ଭଲ ଲାଗିଲା ଫାର୍ମ ବୁଲିକି ଦେଖିକି? ତମେ କହିଲ ଆସୁ ଆସୁ ଭାଇ ବହୁତ ଇଚ୍ଛା ଥିଲା ଫାର୍ମ ଆସିବା ପାଇଁ, ବହୁତ ବର୍ଷ ଧରି ଆସି।
ଗୋଟେ ସ୍ୱପ୍ନ ଗୋଟେ ଥିଲା ମୋର, ଗୋଟେ ଦେଖି ଆସିବା। ଭାଇ ମତେ କହିଲେ ଘରକୁ ଆସ, ମୁଁ କହିଲି ନାଇଁ ଭାଇ, ହେଲମେଟଟା ଥୋଇ ଦେଇକି ଯାଇକି ଆଗ ଫାର୍ମଟା ମୋ ମୁହଁରେ ଫାର୍ମରେ ପଶୁ ପଶୁ ମୋ ମୁହଁରେ ହସ ଆସିଗଲା।
ବୁଲି ଆଇଲ। ଯେ ଏତେ ଦିନ ପରେ ଖୁସି ଲାଗିଲା।
ମାନେ ଏତେ
ଆଚ୍ଛା, ଫାର୍ମ ଦେଖିଲ, ଯାହା ଭିଡ଼ିଓରେ ତମେ ଦେଖ ଫାର୍ମରେ ସେଇ ଜିନିଷ ଅଛି ନା କିଛି ଅଲଗା?
ସବୁ ସେଇ ଜିନିଷ ଅଛି।
ଭିଡ଼ିଓରେ ଯାହା ଅଛି ସେଇ ଜିନିଷ ସବୁ।
ସବୁ ସେଇ ଜିନିଷ।
ତମକୁ ତାହେଲେ ଖୁସି ଲାଗିଲା। ଆଉ ତମର ମେଲ୍ ତ ବୁକିଂ ହେଇଛି, ତମେ ତାକୁ ଡେଲିଭରି କରି ନେଇକିନା ଯିବ।
ଆଉ ଗୋଟେ ଭାଇ ଗୋଟେ କଥା କହିବି, ଭିଡ଼ିଓରେ ଦେଖିବା ଅପେକ୍ଷା ରିଅଲରେ ଦେଖିକି ଆସିକି, ମାନେ ଭିଡ଼ିଓ ରିଅଲରେ ବହୁତ ଫରକ ଅଛି। ରିଅଲରେ ଆସିକି ଦେଖିଲି
ଆହୁରି ବେଶୀ ଭଲ।
ଆହୁରି ବହୁତ ଭଲ ଲାଗିଲା।
ସାଇଲେଜ ବ୍ୟାଗ୍ ଦେଖିଲ, ମୋତି ଷ୍ଟୋରେଜ ଦେଖିଲ, ଛେଳି ଖାଉଛନ୍ତି, ଫିଡର ଦେଖିଲ, ପାଣି ପିଉଛନ୍ତି, ଛୁଆଙ୍କୁ ଦେଖିଲ। ଭିଡ଼ିଓ ତ ଦେଖୁଛ ସବୁଦିନ, କିନ୍ତୁ ସାମ୍ନାରେ ଦେଖିଲା ଆପଣ ଟିକେ
ସାମ୍ନାରେ ଦେଖିଲେ ବହୁତ ଫରକ।
ଆତ୍ମତୃପ୍ତି ଲାଗିଲା।
ଆତ୍ମତୃପ୍ତି ଲାଗିଲା।
ମେଲକୁ ଦେଖିଲ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା, ବହୁତ।
ତାହେଲେ ଚାଲ, ଆମର ଆଉ ଜଣେ ଦି ଜଣ ଭାଇ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ତମେ କୋଉଠୁ ଆସିଛ କହିଲନି?
ମୁଁ ଆସିଛି ପୁରୀ ଜିଲ୍ଲାର ପିପିଲିରୁ ଆସିଛି।
ପିପିଲି, ପୁରୀର ପିପିଲି। ଆଚ୍ଛା, ଧନ୍ୟବାଦ ଭାଇ। ଆମ ଡାହାଣ ପଟେ ବସିଛନ୍ତି ଦି ଜଣ ଭାଇ, ସେ ଭାଇଙ୍କୁ ପରିଚୟ ନେବା, କୋଉଠୁ ଆସିଛନ୍ତି ଆଉ ତାଙ୍କୁ କେମିତି ଲାଗିଲା ଆମ ଫାର୍ମ, ସେ ବିଷୟରେ ତାଙ୍କ ସହିତ କଥା ମଧ୍ୟ ହେବା। ଭାଇ, ତୁମ ପରିଚୟ?
ବିଶ୍ୱଜିତ ବେହେରା, କଟକ ବଡ଼ମ୍ବାରୁ ମୁଁ ଆସିଛି।
କଟକ ବଡ଼ମ୍ବା। ଆଚ୍ଛା, ତ କ'ଣ ପାଇଁ ଆଜି ଆସିଥିଲେ ଫାର୍ମକୁ?
ଭାଇଙ୍କ ସାଥିରେ କଥାବାର୍ତ୍ତା ହେଇକି ଆସିଥିଲି। ଫୋନ୍ କରିଥିଲି ଆଗ ଯେ ଆସିବି, ଟିକେ ଛେଳି ବିଷୟରେ ନଲେଜ ନେବାକୁ ଚାହିଁବି, ଚାଷ ନୂଆ ଆରମ୍ଭ କରିବାକୁ ଚାହୁଁଛି।
ଷ୍ଟଲ୍ ଫିଡ୍ରେ କରିବା ପାଇଁ।
ଷ୍ଟଲ୍ ଫିଡ଼ରେ ଆରମ୍ଭ କରିବାକୁ ଚାହୁଁଛି ଯେ ଭାଇ ଏଠୁ ଫୋନ୍ କଲି, ଭାଇ କହିଲେ ଆଉ ଆସନ୍ତୁ, ଫାର୍ମ ଭିଜିଟ୍ କରିକି ହିଁ ଯାଆନ୍ତୁ, ନିଅନ୍ତୁ ନ ନିଅନ୍ତୁ କ'ଣ ନାହିଁ, କିନ୍ତୁ ନଲେଜଟା ଏଠି ଫାର୍ମକୁ ଆସିକି ହିଁ ନିଅନ୍ତୁ। ଆଉ ଫାର୍ମକୁ ଆସିଲା ପରେ ଭାଇ ଆମକୁ ଗୋଟେ କ୍ଲାସ୍ କରେଇଲେ। ବର୍ତ୍ତମାନ 2 ଘଣ୍ଟା ବସିକି ଆମେ ଗୋଟେ କ୍ଲାସ୍ଟା ଆମେ ଟିକେ ଆଟେଣ୍ଡ କଲୁ। ପ୍ରତ୍ୟେକ ଜିନିଷ ବିଷୟରେ ବର୍ତ୍ତମାନ ଫାର୍ମର ଡିଟେଲ୍ସଟା ଆମକୁ ଭାଇ ବୁଝେଇଲେ। ଆକ୍ଚୁଆଲି କେମିତି ମାର୍କେଟିଂ ହେବ, କେମିତି ତାର ଫିଡ୍ ଦେବେ, କେମିତି ଚାଷ, ଗ୍ରାସ୍ କଟିଂଠୁ ନେଇକି ଅଲ୍ ଡିଟେଲ୍ସ ଆମକୁ ବର୍ତ୍ତମାନ 2 ଘଣ୍ଟା ଯାଏ ଆମକୁ ଗୋଟେ କୋର୍ସ କଲା ଟାଇପ୍ର ଆମେ ବର୍ତ୍ତମାନ ଗୋଟେ କ୍ଲାସ୍ଟେ କଲୁ। ତାପରେ ବର୍ତ୍ତମାନ ବାହାରକୁ ଯିବୁ, ବର୍ତ୍ତମାନ ଛେଳି ଦେଖେଇକି କିଛି ନଲେଜ ଆମକୁ ଆଟେଣ୍ଡ କରିବୁ ସେମାନଙ୍କୁ। ଆସିକି କିନ୍ତୁ ଖୁସି ଲାଗିଲା ଜିନିଷ ଦେଖିକି।
ଯେ ଯୋଉ ଯୋଉ ଜିନିଷ ଆମେ ଭିଡ଼ିଓରେ ଦେଖିଲୁ, ସେଇ ସେଇ ଜିନିଷ ଆମେ ଆସି ଏଠି ରିଅଲରେ ବି ସେଇ ସେଇ ଜିନିଷ ଆମେ
ରିଅଲରେ ମଧ୍ୟ? ଆଚ୍ଛା, ତମେ ଭିଡ଼ିଓ ଆଗରୁ ଦେଖିଥିଲ ୟୁଟ୍ୟୁବରୁ। ଆଜି ଯେତେବେଳେ ମୁଁ ତୁମର କ୍ଲାସ୍ ନେଲି, ସେ ଭିଡ଼ିଓ ବାଦେ କ୍ଲାସ୍ରେ ଯୋଉ ଜିନିଷଟା କହିଲି, ସେଟା ତମକୁ କେତେ ଫରକ ପକେଇଲା?
ସେଟା ବହୁତ ଫରକ ପଡ଼ିଲା। କିନ୍ତୁ ଭିଡ଼ିଓରେ ଏତେଟା ଜିନିଷ ଯଦି ନଲେଜ ଜାଣି ହେଉନି, ଆମେ କ୍ଲାସ୍ ଆଟେଣ୍ଡ କରିବା ଦ୍ୱାରା ଟୋଟାଲ ଅଲ୍ କ୍ଲିୟରଟା ଆମକୁ ପୁରା ପୁରା ବୁଝେଇକି ଜିନିଷଟା କୁହାଯାଉଛି ଯେ କୋଉ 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 ପ୍ରକାର ଆପଣ ଫିଡ଼ିଂ କରିପାରିବେ, ପରସେଣ୍ଟେଜ ହିସାବରେ ପୁରା ବୁଝା ହେଉଛି ଜିନିଷଟା। ଆପଣ କ୍ଲାସ୍ କଲେ ହିଁ ଜାଣିବେ। ଭିଡ଼ିଓରୁ ଯେତିକି ନଲେଜ ପାଇବେ, ଯଦି ଭିଡ଼ିଓରୁ 50% ନଲେଜ ପାଇବେ, କ୍ଲାସ୍ କଲେ 100% ନଲେଜ ପାଇବେ ଆପଣ।
ତେଣୁକରି ଫାର୍ମକୁ ଆଟଲିଷ୍ଟ ଥରଟିଏ ଆସିବାକୁ ତମେ
ଫାର୍ମ ଭିଜିଟ୍ କମ୍ପଲସରି କରନ୍ତୁ ଆଉ କ୍ଲାସ୍ ଆଟେଣ୍ଡ କମ୍ପଲସରି କରନ୍ତୁ।
ଯାହାଫଳରେ କି ପୁରା ଡିଟେଲରେ ପ୍ରଶ୍ନ ମନରେ ଯାହା ଅଛି, ସେଟା ଓପନଲି କଥାବାର୍ତ୍ତା ଆମେ ହେଇପାରିଲେ।
ଯାହାଫଳରେ କି details
ବହୁତ ଗୁଡ଼ାଏ ଡାଉଟ୍ ଥାଏ ଯେ ନର୍ମାଲି ୟୁଟ୍ୟୁବରୁ ମେଡିକେସନ, ଯେମିତି ଟୀକାକରଣ ହଉ, କୃମି ଔଷଧ ଦେବା ହଉ, କେମିତି କେୟାର କରିବେ, ଏସବୁ ଜିନିଷ ଶିଖିଯିବେ। କିନ୍ତୁ ଘଟଣା ହେଉଛି ଯେ ଇକୋନୋମିକ୍ସ ଡିପ୍ରେ, ମାନେ ମୋର ପକେଟର ଦମ କେତେ, ମୋ ପାଖରେ କ'ଣ କ'ଣ ରିସୋର୍ସେସ୍ ଅଛି, ମୋ ପାଖରେ କୋଉ ଗଛ ଅଛି, ମୋ ପାଖରେ କୋଉ ଘାସ ଅଛି, ନାଇଁ କଣ, ସବୁ ଜିନିଷ ଡିଟେଲ ଡିସ୍କସନ କାହା ସହିତ ହେଇପାରେ? ଯଦି ଆପଣ ଗୋଟେ ଚାଷୀଟିଏ ଘରକୁ ଆସିବେ, ଗୋଟେ ଚାଷୀ ପାଖରେ ବସିବେ, ମୋର ଅସୁବିଧା କ'ଣ, ମୋ ପକେଟରେ ଦମ କେତେ, ଭାଇ ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ କେମିତି ଚାଷଟିଏ ଷ୍ଟାର୍ଟ କରିବି, ଆଉ ମୋ ପାଖରେ କମ ସମୟ ଅଛି କି କ'ଣ ଅଛି, ସବୁ ଜିନିଷ ତାହେଲେ ଜଣେ ନିଜର ଅଭିଜ୍ଞତାର ଆପଣଙ୍କ ସହିତ ଡିସ୍କସନ କରିପାରେ। ବହୁତ ଜଣ ଚାଷୀ ଭାଇ ଆସନ୍ତିନି, ଫୋନରେ ପଚାରନ୍ତି, "ଆଉ ଭାଇ, ଆଉ ଟିକେ କହୁନାହାନ୍ତି କେମିତି କ'ଣ କରିବା?" ସେମିତି କ'ଣ କରାଯାଏ? ନାଇଁ, ଆପଣ ପାଖକୁ ଆସନ୍ତୁ, ଥରେ ଫାର୍ମ ବୁଲନ୍ତୁ। ମୁଁ କହୁନି ଯେ ମୋଠୁ କିଛି ନିଅନ୍ତୁ, ଆସନ୍ତୁ ଥରେ ବୁଲିକି ଦେଖନ୍ତୁ, ଗୋଟେ ଦିନ ସମୟ ବିତାନ୍ତୁ, କ'ଣ ଖାଉଛନ୍ତି ଆମ ଛେଳି, କେମିତି ଦଉଛୁ, ଶସ୍ତା ଦଉଛୁ କି ଦାମିକିଆ ଦଉଛୁ, କି ଯୋଉଟା ଭିଡ଼ିଓରେ ଦେଖାଉଛୁ ଏଠି ମିଛ କହୁଛୁ କି ସତ କହୁଛୁ। ଥରେ ଫାର୍ମକୁ ଯାଆନ୍ତୁ, ସେ ଚାଷୀର, ସେ ଚାଷୀ ଯୋଉ ଛେଳି ବିକୁଛି, ଯାହା ବି କିଛି ଜିନିଷ ବିକୁଛି, ଥରେ ଯାଇକି ଦେଖନ୍ତୁ ସେ ସତରେ ସେଇଆକୁ ଖାଇବାକୁ ଦଉଛି ନା ଖାଲି ଛେଳି ବିକିବା ପାଇଁ କହୁଛି। ତେଣୁକରି ସାମ୍ନାକୁ ଯେମିତି ଆମର ଭାଇ ଜଣେ ଆସିଲେ କହିଲେ, ଆମ ଭାଇ ବଡ଼ମ୍ବାର ଆସିଛନ୍ତି, ସେ ଯୋଉ କଥା ମତେ କହିଲେ ଯେ ଫାର୍ମକୁ ଥରେ ଆସ, ତମେ ନିଅ ନ ନିଅ, କର ନ କର ମତଲବ ନାହିଁ, ଯଦି ଆଗ୍ରହ ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ ବୁଲିବାକୁ। ତାପରେ ଆମେ ତାଙ୍କ ସାଇଡରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା। ଭାଇ, ଆପଣଙ୍କର ପରିଚୟ?
ଭାଇ, ମୋ ନାଁ ହେଉଛି ମହାବୀର ସାହୁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଆସିଥିଲୁ। ଭାଇଙ୍କ ସହିତ ସାଙ୍ଗ ହେଇକି ଆମେ ଦୁଇ ଜଣ ଆସିଥିଲୁ। ଭିଡ଼ିଓ ଦେଖିକି ଫାର୍ମ ନୂଆ କରି ବୋଲିକା ଆସିକି ଆପଣଙ୍କଠୁ ବହୁତ କିଛି ଶିଖିଲୁ। ଆଉ ବର୍ତ୍ତମାନ ଯାଇକି ଆମେ ପୁଣି ଆହୁରି କିଛି ଆମ ରୁମକୁ ଉନ୍ନତକରଣ କରିବୁ। କଲା ପରେ ଆପଣଙ୍କ ପାଖକୁ ଆଉ ଥରେ ଆସିକି ଜିନିଷ ନେଇକି ଯିବାକୁ।
ଦେଖିଲେ, ଭାଇ ଯୋଉ କଥା ବି କହିଲେ ଯେ ତାଙ୍କୁ ଭାରି ଭଲ ଲାଗିଲା ଫାର୍ମକୁ ଆସିଲେ। ମୁଁ ଏତିକି ତିନି ଭାଇଙ୍କୁ ମୋର ଦେଖିପାରୁଥିବେ, ତିନି ଜଣ ଭାଇଙ୍କୁ। ଇଏ ତ ଭାଇ ଅଲରେଡ଼ି କାମ କରୁଛନ୍ତି, ବିଗତ 2-4 ବର୍ଷ ଧରିକି ବହୁତ ପରିଶ୍ରମରେ କାମ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣେଇବି। ସେ ଆମଠୁ ଗୋଟେ ବୟର କ୍ରସର ମେଲ୍ ନେଇକି ଯାଉଛନ୍ତି, ବଢ଼ିଆ କ୍ୱାଲିଟିର ମେଲ୍। ସେ ନିଜେ ପସନ୍ଦ କରିଥିଲେ, ତାକୁ ବୁକ୍ କରିଥିଲେ, ମୋତେ ନ ଦେଖିକି, ମୋ ସହିତ ନ ମିଶିକି ମୋତେ ପେମେଣ୍ଟ ମଧ୍ୟ ପଠେଇ ଦେଇଛନ୍ତି। ତେଣୁକରି ବହୁତ ଜଣ ଚାଷୀ ଭାଇ ମଧ୍ୟ କୁହନ୍ତି ଯେ ଭାଇ, ଆଉ ଆଡଭାନ୍ସ ଆମେ ଦବୁନି, ଆମେ ଆସିକି ନବୁ। ଠିକ ଅଛି, ଆପଣ ଆସିଲା ବେଳକୁ ଆମେ ଖାସି କରିଦେଇଥାଉ, ଆମେ କାହିଁ ବୋଦା ରଖିବୁ? ଗୋଟେ ବୋଦାଟିଏ ଆମେ କାହିଁ ରଖିବୁ? ଆମର ଖାସି କରିବା ଟାଇମ୍ 2-3 ମାସ ଭିତରେ ଆମେ କରିଦେବୁ। ଆମେ ଜଣଙ୍କ ପାଇଁ 6 ମାସ 7 ମାସ କାହିଁକି ପାଳିବୁ? ତ ଏଇଥିପାଇଁ ସେ ଭାଇ ଦେଖନ୍ତୁ, ବିଶ୍ୱାସ ଭରସାର କଥା। ମୁଁ ଜଣେ ପୋଖତ ଚାଷୀ, ମୁଁ ବେପାରୀ ନୁହେଁ କି ଟ୍ରେଡର ନୁହେଁ। ମୁଁ ବ୍ରିଡିଂ ଫାର୍ମ କରିଛି, ବ୍ରିଡିଂ କରୁଛି। ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ନୂଆ କରି ଫାର୍ମ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି କିମ୍ବା ପୁରୁଣା ଚାଷୀ ମଧ୍ୟ, ଯଦି ଆପଣଙ୍କୁ ବୋୟର କ୍ରସର ମେଲର ଆବଶ୍ୟକତା ଅଛି, ଏ ଭାଇଙ୍କୁ ପଚାରନ୍ତୁ, ସେ କହିବେ। ଭାଇ, କେତେ ଦିନ ଆଗରୁ ପେମେଣ୍ଟ କରିଥିଲେ?
2 ମାସ, 2.5 ମାସ ପାଖାପାଖି ହେଇଯିବ।
ତାମାନେ ଛୁଆକୁ ଯେତେବେଳେ ଆମର 3 ମାସର 2.5 ମାସର ହେଇଥିଲା, ସେ ଭାଇ ମୋର ସେତିକି ବେଳଠୁ ମୋତେ ପେମେଣ୍ଟ କରିଦେଇଛନ୍ତି। ତେଣୁକରି ସବୁ ବିଶ୍ୱାସ ଆଉ ଭରସାର କଥା। ସେ ପେମେଣ୍ଟ କରିଥିଲେ, ତାଙ୍କୁ ମୁଁ ଭିଡ଼ିଓ ପଠେଇଥିଲି, ତାଙ୍କୁ ଟ୍ୟାଗ୍ ନମ୍ବର ଦେଇଥିଲି, ପୁରା ଡିଟେଲ ରହିଛି। ସେ ମଧ୍ୟ ମେଲ୍କୁ ଚଏସ୍ କରିଥିଲେ, ତାଙ୍କରି ପସନ୍ଦର ମେଲ୍ ସେ ଦେଇଥିଲେ। ମୁଁ କିନ୍ତୁ ତାଙ୍କୁ ସଜେଷ୍ଟ କରିଥିଲି ଯେ ଇଏ ମେଲ୍ ହେବାର ଯୋଗ୍ୟତା ଅଛି କି ନାହିଁ। ଯଦି ମେଲ୍ ହେବାର ଯୋଗ୍ୟତା ନଥିବ, ତାହେଲେ ମୁଁ ତାଙ୍କୁ କେବେ ହେଲେ ବି ବିକ୍ରି କରିନଥାନ୍ତି। ତେଣୁକରି ତାଙ୍କ ସହିତ ମୁଁ ଜଡ଼ିତ ରହିଛି, ତାଙ୍କୁ ମୁଁ ଫ୍ରି କନସଲଟେସନ ଦେବି, ଯେହେତୁ ସେ ମୋଠୁ ମେଲ୍ କିଣିକି ନେଉଛନ୍ତି ଆଉ ଯୁବ ଚାଷୀ ଭାଇଟିଏ। ମୁଁ ତାଙ୍କୁ ସାରା ଜୀବନ, ମୁଁ ଯେତେ ପର୍ଯ୍ୟନ୍ତ ଚାଷରେ ଅଛି, ତାଙ୍କୁ ଫ୍ରି କନସଲଟେସନ ଦେବି, ଏତିକି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ତାଙ୍କୁ ଶୁଭକାମନା ଜଣାଉଛି ଯେ ସେ ଆଗକୁ ଯାଇକି ବହୁତ ଭଲ ଭାବେ କାମ କରିବେ ଆଉ ମନ ଦେଇ କାମ କରିବେ। ବର୍ତ୍ତମାନ ସେ ଫ୍ରି ରେଞ୍ଜରେ କାମ କରୁଛନ୍ତି। ମୁଁ ଆଶା କରୁଛି ବିଗତ 5-7 ବର୍ଷ ପରେ ସେ ପୁଣି ଥରେ ଷ୍ଟଲ୍ ଫିଡ୍କୁ ନିଶ୍ଚୟ ଆସିବେ। ଯେତେବେଳେ ସଂଖ୍ୟା ବଢ଼ିଯିବ ତାଙ୍କର ଆଉ ମନ ଦେଇ କାମ କରିବେ, ସେତେବେଳେ ସେ ନିଶ୍ଚୟ ଷ୍ଟଲ୍ ଫିଡ୍ରେ କାମ କରିବେ। ଆଉ ଷ୍ଟଲ୍ ଫିଡ୍ର ପୁରା ଡିଟେଲ ନଲେଜ ତାଙ୍କୁ ମୁଁ ଦେଲି। ଆଉ ଏଇ ଭାଇ ଦୁଇ ଜଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଯଦି ସେମାନେ ଆମର ଯୁବ ଚାଷୀ ଭାଇ ହିସାବରେ, ବହୁତ କମ ବୟସ ଭାଇଙ୍କୁ ଆମର ଯଦି ନୂଆ କରି ଛେଳି ପାଳନକୁ ଆସିବାକୁ ଚାହିଁବେ, ମୁଁ ତାଙ୍କୁ ସ୍ୱାଗତ ଜଣାଇବି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ନିଜର ମନୋବଳକୁ ସୁଦୃଢ଼ ରଖି ଯଦି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଚାଷ କାର୍ଯ୍ୟକୁ ଆସିପାରିବେ, ଖାସ କରିକି ପଶୁପାଳନ ଉପରକୁ, ତାହେଲେ ମଧ୍ୟ ମୁଁ ତାଙ୍କୁ ପୁରା ସାହାଯ୍ୟ ସହଯୋଗ ଯୋଗାଇ ଦେବି। ସବୁ ପ୍ରକାର ଟେକ୍ନୋଲୋଜି, ରିସର୍ଚ୍ଚ, ନଲେଜ, କନସଲଟେସନ ସବୁ ଜିନିଷ ମୁଁ ତାଙ୍କୁ ମୋ ପାଖରେ ଯାହା ଅଛି ମୁଁ ସବୁ ତାଙ୍କୁ ଯୋଗାଇ ଦେବି, ଏତିକି ତାଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଜଣାଉଛି। ମୋର ଭିଡ଼ିଓ ଏତିକିରେ ରଖି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।